ସମାଜସେବୀ ଗୋବିନ୍ଦ ବେହେରାଙ୍କ ଏକାଦଶରେ ସ୍ମୃତିସଭା। ଭଦ୍ରକ ଜିଲ୍ଲା ଗଣିଜାଙ୍ଗ ବଜାରର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଗୋବିନ୍ଦ ବେହେରାଙ୍କ ଏକାଦଶହରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଭଣ୍ଡାରୀପୋଖରୀ ବିଧାନସଭାର ନେତା ବଦ୍ରିନାରାୟଣ ଧଳ, ରାଜ୍ୟ କୃଷକ ମୋର୍ଚ୍ଚାର ପୂର୍ବତନ ଉପସଭାପତି ଶଙ୍କର୍ଷଣ ଜେନା, ବିଜେପି ନେତା ପଞ୍ଚାନନ ରାଉତ, ନାରାୟଣ ଚନ୍ଦ୍ର ମଳିକ ପ୍ରମୁଖ ସ୍ୱର୍ଗତ ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ବେହେରାଙ୍କ ଗଣିଜାଙ୍ଗ ବଜାରର ବିଶିଷ୍ଟ ବ୍ୟବସାୟୀ ଭାବେ ଜଣାଶୁଣା ଥିବାବେଳେ ଅଞ୍ଚଳର ବିଭିନ୍ନ ସାମାଜିକ କାର୍ଯ୍ୟାଳୟରେ ଜଡ଼ିତ ରହି ଲୋକମାନଙ୍କୁ ସାହାଯ୍ୟ କରିଆସୁଥିଲେ। ତାଙ୍କର ବିୟୋଗରେ ସମ୍ପୃକ୍ତ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ପରିବାର ଚୌଧୁରୀ, ଚମ୍ପତି ଚରଣ ବେହେରା, ଅଶୋକ ବେହେରା, ବିଜୟ ଜେନା ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜି ବିଶ୍ୱ କର୍କଟ ଦିବସ। ପାଶ୍ଚାତ୍ୟ ଆମେରିକାରେ ପୁରୁଷଙ୍କୁ ହେଉଥିବା ପ୍ରମୁଖ କ୍ୟାନ୍ସର ବା କର୍କଟ ମଧ୍ୟରେ ଅନ୍ୟତମ ଫୁସ୍ଫୁସ୍ କର୍କଟ। ସିଗାରେଟ୍, ବିଡ଼ି, ଧୂଆଁପତ୍ର ଓ ଫିକା ପ୍ରଭୃତି ବ୍ୟବହାର କରୁଥିବା ଫୁସ୍ଫୁସ୍ କର୍କଟ ପ୍ରଧାନ କାରଣ। ବିଭିନ୍ନ ପରୀକ୍ଷାଗାରରେ ଧୂଆଁ ଟାଣୁଥିବା ଲୋକଙ୍କୁ ପରୀକ୍ଷା କରି ଏହା ପ୍ରମାଣ ହୋଇଛି ଯେ ଫୁସ୍ଫୁସ୍ କର୍କଟ ଧୂମପାନ କରୁଥିବା ଲୋକଙ୍କୁ ବେଶୀ ହୁଏ। ଯେଉଁ ଲୋକ ଦିନକୁ 80ରୁ ବେଶୀ ସିଗାରେଟ୍ ବା ବିଡ଼ି 10 ବର୍ଷରୁ ଟାଣିଥାନ୍ତି, ସେମାନଙ୍କ ମଧ୍ୟରୁ 1 ଲକ୍ଷ ବ୍ୟକ୍ତିଙ୍କ ମଧ୍ୟରୁ 262 ଜଣ ଫୁସ୍ଫୁସ୍ କର୍କଟରେ ଆକ୍ରାନ୍ତ ହୋଇଥାନ୍ତି। ଆମ ଦେଶରେ ପ୍ରମୁଖ ଗହ୍ୱର କର୍କଟ ପ୍ରଧାନ ସମସ୍ୟା ହୋଇଥିଲେ ମଧ୍ୟ ଫୁସ୍ଫୁସ୍ କର୍କଟ ରୋଗୀ ବହୁତ ଦେଖାଯାଇଥାନ୍ତି। ଏହା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ କ୍ୟାନ୍ସର ହେଲେ ତାହା ଫୁସ୍ଫୁସ୍କୁ ମାଡ଼ିଯାଇଥାଏ ଏବଂ ଶେଷରେ ରୋଗୀ ଏସବୁ ଶିକାର ହୋଇଥାଏ। କୋଇଲା କାରଖାନା, କପାକଳ ଓ ଆଜବେଷ୍ଟ କାରଖାନାରେ କାମ କରୁଥିବା ଲୋକଙ୍କୁ ଏହି କର୍କଟ ରୋଗ ବେଶୀ ହୋଇଥାଏ। Bureau report, Metro TV Odisha. ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପୁଣି ଥରେ ମୁଣ୍ଡ ଟେକିଥିବା ଦେଖିବାକୁ ମିଳିଛି। ଶତାଧିକ ଛାତ୍ରଛାତ୍ରୀ ସ୍ଲୋଗାନ ଦେଇ କଟକ ପାରାଦୀପ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସଙ୍କ କଲେଜ ଫାଟକ ଆଗରେ ଆନ୍ଦୋଳନ କରିବା ସହ କଟକ ପାରାଦୀପ ରାସ୍ତାକୁ ଅବରୋଧ କରିଥିଲେ ଶତାଧିକ ଛାତ୍ରଛାତ୍ରୀ। ଯୁକ୍ତ 2 ପରୀକ୍ଷା ବାତିଲ କରି କ୍ୱାର୍ଟର ଏଣ୍ଡ ପରୀକ୍ଷା ମାର୍କ ଆଧାରରେ ଫାଇନାଲ ପରୀକ୍ଷା ରେଜଲ୍ଟ ପ୍ରକାଶ କରାଯାଉ ବୋଲି ଦାବି କରିଛନ୍ତି। ଯେଉଁମାନେ ଏଥିରେ ଅସନ୍ତୁଷ୍ଟ ହେବେ ସେହିମାନଙ୍କ ପାଇଁ ପରୀକ୍ଷା କରାଯାଉ ବୋଲି ସେମାନେ କହିଥିଲେ। ପାଠ ନ ପଢ଼ାଯାଇ କିପରି ପରୀକ୍ଷା କରାଯିବ, ବର୍ଷକର ପାଠ 2 ମାସରେ କିପରି ପଢ଼ିବେ ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଓଡ଼ିଶା ଛାତ୍ର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ଏଥିରେ ତିର୍ତ୍ତୋଲ କଲେଜ, ରାହିମା କଲେଜ, କନିମୂଳସ୍ଥିତ ବାୟା ଅବଧୂତ କଲେଜ ସମେତ ଆଖପାଖ କଲେଜର ଶତାଧିକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଘଟଣାସ୍ଥଳରେ ତିର୍ତ୍ତୋଲ ତହସିଲଦାର ଓ ସ୍ଥାନୀୟ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବାପ ପୁଅଙ୍କୁ ଦଳିଦେଲା ଦନ୍ତା, 5 ବର୍ଷର ପୁଅ ମୃତ। ବାପ ପୁଅଙ୍କୁ ଶୋଇଥିବା ବେଳେ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ 5 ବର୍ଷର ଶିଶୁପୁତ୍ର ମୃତ୍ୟୁବରଣ କରିଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ଅଁଳାବେରିଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ମହୁଲ ଡଗର ଗାଁରେ। ମୃତ ଶିଶୁପୁତ୍ର ତୁମୁସିଙ୍ଗା ଥାନା ମହୁଲଡଗର ଗାଁର 5 ବର୍ଷର ପୁଅ ରିଷି ଜେରେଇ। ବାପା ରାସାନନ୍ଦ ଗୁରୁତର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ରାସାନନ୍ଦଙ୍କ ପରିବାର ଲୋକେ ଗତକାଲି ରାତିରେ ଖାଇସାରି ଶୋଇବା ବେଳେ ବିଳମ୍ବିତ ରାତି ପ୍ରାୟ 1 ସମୟରେ ଏକ ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣ କରିଥିଲା। ପ୍ରଥମେ ରାସାନନ୍ଦକୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା, ପରେ 5 ବର୍ଷର ଶିଶୁପୁତ୍ରକୁ ଦଳି ଦେଇଥିଲା। ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା ଉଭୟ ବାପ ପୁଅଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା, 9 ଜିଲ୍ଲାକୁ ସତର୍କ ସୂଚନା। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ଜାରି ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶା ମଧ୍ୟ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହାସହ ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ କୁଆପଥର ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଶିମିଳିପାଳ ଅଭୟାରଣ୍ୟକୁ ବନ୍ଦ କରାଯାଇଛି। Bureau report, Metro TV Odisha.